ୟେସ୍ ବ୍ୟାଙ୍କ ସଙ୍କଟ ଖବର ପରେ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ସୂଚନା ମିଳିଛି ଯେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 545 କୋଟି ଟଙ୍କାର ଜମା ପାଣ୍ଠି ରହିଛି। ଏତେ ପରିମାଣର ଟଙ୍କା ବ୍ୟାଙ୍କ ନିକଟରୁ କିପରି ଫେରସ୍ତ ଅଣାଯିବ, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ମହାପ୍ରଭୁଙ୍କ ଏ ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀ ଦରମା ପାଇଥାନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଜମା ରହିଛି 592 କୋଟି। ଏଥିରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ଅଛି। ଚଳିତ ମାସ 19 ଏବଂ 30 ତାରିଖରେ ଏ ଟଙ୍କା ପରିପୃକ୍ତ ହେଉଥିବାରୁ ସେହିଦିନ ହିଁ ଟେଣ୍ଡର ମାଧ୍ୟମରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସ୍ଥାୟୀ ଜମାରେ ବିନିଯୋଗ କରିବା ପାଇଁ ଗତ ମାସରେ ନିଷ୍ପତ୍ତି ହୋଇଥିଲା। ଏବେ ଏ ସମୟସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ସୁରକ୍ଷିତ ରହିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ୟେସ୍ ବ୍ୟାଙ୍କ ପରି ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ କିଛି ଫିକ୍ସ ଡିପୋଜିଟ୍ ରଖାଯାଇଥିଲା ଆମର ଶ୍ରୀମନ୍ଦିର ପୁରୀର, ଏବଂ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆଉ ଟଙ୍କା ନ ରଖିକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଆମ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ସେଠି ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସେମାନେ ମଧ୍ୟ ରିଜଲ୍ୟୁସନ୍ ନେଇଥିଲେ କି ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ପଇସାକୁ ଡିପୋଜିଟ୍ ରଖିବା। ଯେଉଁ ପଇସା ଡିପୋଜିଟ୍ ହେଇଥିଲା, ତାର ଫିକ୍ସ ଡିପୋଜିଟ୍ ହେଇଥିଲା, ତାର ପିରିୟଡ଼ ସରୁଛି ଏଇ ମାସ 16 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି, ଆଉ ଗୋଟେ 29 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି। ସେ ଟାଇମ୍ ସରିବା ପରେ ସେ ଟଙ୍କାକୁ ଟ୍ରାନ୍ସଫର୍ କରିକି ଯେକୌଣସି ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବା ପାଇଁ।
ନବୀନ ବାବୁ, ଇଏ ଜଗନ୍ନାଥଙ୍କ ସମ୍ପତ୍ତି, ବିଶ୍ୱର ଦେବତା ହେଲେ ଜଗନ୍ନାଥ, ତାଙ୍କ ସମ୍ପତ୍ତି ବ୍ୟାଙ୍କରେ ଡିପୋଜିଟ୍ ହେଇଛି ସୁଧ ସହ। ଏ ପଇସାକୁ ତୁରନ୍ତ ଫେରେଇ ଦେବାର ବ୍ୟବସ୍ଥା କର, ଅନ୍ୟ ନ୍ୟାସନାଲ ବ୍ୟାଙ୍କରେ ରଖ। ତମେ ଜଗନ୍ନାଥ ପଇସାକୁ ଧରି ଖେଳନି। ବି କେୟାରଫୁଲ, ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ନବୀନ ବାବୁ। ଇଏ ଜଗନ୍ନାଥଙ୍କ ପଇସା, ଇଏ ଅନ୍ୟ କାହାର ପଇସା ନୁହଁ। କହିଲେଣି ପରା, ମାତ୍ର କ'ଣ 50,000 କାଢ଼ିବ? ଇଏ ଜଗନ୍ନାଥଙ୍କ ପଇସା 50,000 କାଢ଼ିବ? ଦିନକୁ ଦରକାର 50 ଲକ୍ଷ ଗୋଟେ ଗୋଟେ ପରବରେ, ଗୋଟେ କଥା ପରେ 30 ଦିନରେ। ସେ କଣ୍ଡିସନ ନୁହଁ। ଆମ ପଇସା ରହିଛି, ରହିବ। ଆମେ ଯେତେବେଳେ ୱିଡ୍ର ଯାହା କରିବୁ, ଯେମିତି ଆମେ ପାଇବୁ ୱିଥ୍ ଇଣ୍ଟରେଷ୍ଟ। ଟିକେ ଏପଟ ସେପଟ ହେଲେ ଘେରାଉ କରିଦିଆଯିବ, ଆନ୍ଦୋଳନ କରିକିରି ମାନେ ରୋକି ଦିଆଯିବ ପୁରା ରାସ୍ତା ଉପରେ।